ଆଚ୍ଛା, ବହୁତ ଦୂର ହବ ନା କଣ? ବହୁତ ଚାଲନ୍ତୁ, ଆମେ କଥା ହେଇ ରାସ୍ତାରେ ଯିବା। ଆଚ୍ଛା, ଆପଣଙ୍କର ନାଁଟା ଟିକେ କହିବେ? ମୁଁ
ମୋ ନାଁ ମମତା ମୁଦୁଲି।
ମମତା ମୁଦୁଲି। ଆପଣ?
ମୁଁ, ମୋର ନାଁ ଭାଗ୍ୟଲତା ଚୌଧୁରୀ, ମୁଁ ଜେନେରାଲ ସେକ୍ରେଟାରୀ ଅଛି।
ଆଚ୍ଛା, ଆପଣ ଜେନେରାଲ ସେକ୍ରେଟାରୀ ଅଛନ୍ତି। ଆପଣ?
District general secretary.
District general secretary ଅଛନ୍ତି।
ମୁଁ ହୀରାକୁଦ ମଣ୍ଡଳରେ।
ଆପଣ?
ପ୍ରମିଳା ନାୟକ।
ଚାଲନ୍ତୁ, ଆମେ ଚାଲି ଚାଲି କଥାବାର୍ତ୍ତା।
ଆଜ୍ଞା, ମୁଁ
ସୋସିଆଲ ୱାର୍କର।
ମୁଁ ହଉଛି ମୀନାବାଗ ଟାଉନ ସେକ୍ରେଟାରୀ ଅଛି।
ଆଚ୍ଛା।
ଏଇଟା ଦାୟିତ୍ୱ ସବୁ ଆମେ ବହନ କରୁଛୁ। ଆଗାମୀ 14 ତାରିଖ
ଇଲେକ୍ସନ ଅଛି।
2014ରୁ 19 ତଲକ ଆମର ରାଜେଶ୍ୱରୀ ପାଣିଗ୍ରାହୀ ମ୍ୟାଡାମ ଏମଏଲଏ, ସେ ଆଜି ହୀରାକୁଦରେ ବହୁତ କିଛି କାର୍ଯ୍ୟକାରୀ କରିଛନ୍ତି। ତାଙ୍କ ନାମରେ ବହୁତ କିଛି ପ୍ରସାର ଚାଲିଛି ଆଉ ବିକାଶ ମଧ୍ୟ ବହୁତ ହେଇଛି। ସେଥିଲାଗି ଆଜି ଆମେ ମା କର୍ମୀ ମାନେ, ମା ମାନେ ସମସ୍ତେ ଘରୁ ବାହାରିକିରି ତାଙ୍କର କାର୍ଯ୍ୟକୁ ପୁଣି 2019ରେ ତାକୁ ଆଗକୁ ପୁଣି ନେବାକୁ ଆମେ
ନିର୍ବାଚନ।
ଆମେ ଚାଲନ୍ତୁ ଯିବା, ମନ୍ଦିରକୁ ଯିବା, ସେଇଠି ଗୋଟେ ଛାଇ ଜାଗାରେ ବସିବା ସେଇଠି। ହଁ, ଚାନ୍ଦ ବାବୁ ନମସ୍କାର, ଏନପିଏଫସି କୁ ସ୍ୱାଗତ। ଆମେ ଚାଲନ୍ତୁ ଯିବା, ମନ୍ଦିର ଆଡ଼କୁ ଯିବା। ଆଉ ଯେଉଁମାନେ ଏଠି ଦେଖୁଛନ୍ତି, କମେଣ୍ଟ ଦଉଛନ୍ତି, ମୁଁ ତାଙ୍କର ପଢ଼ି ଦଉଛି। ହୃଦାନନ୍ଦ ହାତୀ ଲେଖିଛନ୍ତି, ବିଜେଡି ଜିନ୍ଦାବାଦ। ଚନ୍ଦନ ଓଝା ଲେଖିଛନ୍ତି, ଜୟ ଜଗନ୍ନାଥ, ଜୟ ବିଜେଡି। ଆଉ ସକେନ ପରିଡ଼ା ଲେଖିଛନ୍ତି, ରାକେଶ ଖିଲାର ଲେଖିଛନ୍ତି, "My brother is really hero." ଆରେ ଭାଇ, ମତେ କହୁଛ କ'ଣ ହିରୋ? ହିରୋ ତ you R. Lion ବଳିଆ ଲେଖିଛନ୍ତି। ଏଇଟା ରାସ୍ତା ବନ୍ଦ ହେଇଛି ଏଇଟା? ସାମ୍ନାରେ ରାସ୍ତା ଅଛି। ମୁଁ ଆପଣଙ୍କୁ ମନ୍ଦିରକୁ ନେଇଯିବା ପାଇଁ ଉଚିତ ମନେ କଲି। ଆପଣ ମନ୍ଦିରଟା ଦେଖନ୍ତୁ। ଏଇଟା ଜଗନ୍ନାଥ ମନ୍ଦିର ନା?
ନାଇଁ, ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ ମନ୍ଦିର। ଏଇଟା ଗୋଟେ ମେଡିକାଲ ଦୋକାନଟେ ଅଛି, ୟୁନାଇଟେଡ୍ ମେଡିକାଲ ଷ୍ଟୋର। ଆଉ ଭଲ ସବୁ? ଇଏ ହଉଛି ଛକ, ଏଇଟା ବଜାର ଏରିଆଟା, ହୀରାକୁଦର ଡେଲି ବଜାର, ଡେଲି ମାର୍କେଟ। ମୁଁ ଆପଣଙ୍କୁ ଡେଲି ମାର୍କେଟ ଦେଖେଇଲି, ହୀରାକୁଦ ଟାଉନର ଦେଖେଇଲି। କୋଉଟା? ଏଇଟା ମେଡିକାଲଟା, ସାମ୍ନାଟା ମେଡିକାଲଟା। ତ ଆପଣ ଦେଖନ୍ତୁ, ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ, କୌଣସି ପ୍ରକାର କଟିଂ ନାହିଁ, ଛଟିଂ ନାହିଁ। ଆପଣଙ୍କୁ ଆମେ ଯାହା ଦେଖୁଛୁ, ଯେମିତି ଯାଉଛି, ଯୋଉଠି ଭେଟୁଛୁ। ହଁ, ଆମେ ମନ୍ଦିର ପାଖରୁ ପଳେଇ ଆସିବା, ମନ୍ଦିର ପାଖରୁ ପଳେଇ ଆସିବା, କାହିଁକିନା ଲୋକ ଆଉ 10 ମିନିଟ୍ ଭିତରେ ଆମେ ଭିଡ଼ିଓଟାକୁ ବନ୍ଦ କରିଦେବା, କାହିଁକିନା ବହୁତ ସମୟ ଧରିକି ଆମେ କଲୁଣି। କ'ଣ କହିଲେ? ଏଇଟା ଆପଣ ମନ୍ଦିର ରାସ୍ତା ଅଛି? ହଁ, ବନ୍ଦ ଅଛି ମନ୍ଦିର ନା କ'ଣ? ଆମେ ମନ୍ଦିରକୁ ନେଇଯାଉଛୁ ଆପଣଙ୍କୁ। ସୁନ୍ଦର ମନ୍ଦିର, ଜୟ ଜଗନ୍ନାଥ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଆମେ ନେଉଛୁ। ଥାଉ, ନଥିଲେ ବି ଆମେ ଏଇଠି ଠିଆ ହେବା, ମନ୍ଦିରଟା ଦେଖେଇବା। ଆପଣ ଦେଖନ୍ତୁ ମନ୍ଦିର। ମନ୍ଦିର ଭିତରଟାକୁ ମୁଁ ଦେଖେଇ ଦଉଛି ଆପଣଙ୍କୁ। ଟିକେ ଟିକେ ଉଠିବେ। ମନ୍ଦିର ଭିତରଟାକୁ ଟିକେ ମୁଁ ଦେଖେଇ ଦଉଛି ଆପଣଙ୍କୁ। ମନ୍ଦିର ଭିତରଟା ଦେଖନ୍ତୁ, ରାସ୍ତା ବନ୍ଦ ଅଛି, ଦ୍ୱିପହର ସମୟ। ଆଉ ଇଏ ହେଉଛି ହୀରାକୁଦର ଲକ୍ଷ୍ମୀ ନାରାୟଣ ମନ୍ଦିର, ପୁରା ହାଟ ମଝିରେ ଅଛି। ଆଉ ବହୁତ ପୁରୁଣା ମନ୍ଦିର ନା ହୀରାକୁଦ ପରା ଥିଲା। ଆଚ୍ଛା। ଆଉ ଇଏ ମୁଁ ଆପଣଙ୍କ ହଁ, ମୁଁ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁଟା କହିଲେ। ମୋ ନାଁ ମୀନା ରାଜହଂସ, ଟାଙ୍କିପଡ଼ା।
ସାକିପଡ଼ା। କଣ କରନ୍ତି ଆପଣ? ଟାଙ୍କିପଡ଼ା। କଣ କରନ୍ତି?
ମୁଁ ହୀରାକୁଦ ଏଇ ଦୁର୍ଗା ମନ୍ଦିର ସ୍କୁଲରେ ରୋଷେଇ କରେ।
ଆଚ୍ଛା।
ମୋ ରୋଷେଇ କାମ ସାରିକିନା ମୁଁ ଏଠିକୁ ଅଫିସ।
ଆଚ୍ଛା, ଆପଣ ଏଇ ଯୋଉ ଆମର ବିଧାୟିକା ଅଛନ୍ତି, ବିଧାୟିକା ଯୋଉ ଆମର ଅଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ, ତାଙ୍କ ସାଙ୍ଗରେ କେତେ ଦିନ ହେଲାଣି ଆପଣ ସଂଶ୍ଳିଷ୍ଟ ହେଇକି ଅଛନ୍ତି?
ଆମର
3-4 ବର୍ଷ ହେଲାଣି ଆମେ କଲୁଣି।
ମାନେ ଏଇ ଏମଏଲଏ ହେବା ଆରମ୍ଭ 5 ବର୍ଷ ହେଲାଣି।
5 ବର୍ଷ।
ଆପଣଙ୍କୁ ତାଙ୍କର କଣ ଜିନିଷଟା ଭଲ ଲାଗେ? ମାନେ କୋଉ ଜିନିଷଟା ଆପଣ ଭାବୁଛନ୍ତି?
ନାଇଁ,
ଆପଣ ଜଣେ ଲେଡିଜ, ସେ ଜଣେ ଲେଡିଜ ବୋଲି ସେଇଟା ଖାଲି କହିବେନି।
ନାଇଁ, ସେଇଟା ନାଇଁ। ତାଙ୍କୁ ମାନେ କୌଣସି ଲେଡିଜ ବି ଏତିକି ଆକ୍ଟିଭ ନୁହନ୍ତି। ସିଏ ଯେତିକି ଆମ ଲାଗି କରିଛନ୍ତି, କୌଣସି ମାନେ ଗୋଟେ ଲୋକ ବି ସେତିକି କାମ କରିପାରିବେନି। ସେ ବିଧାୟିକା ହିସାବରେ ମାନେ ସେ ସବୁ ଜାଗାରେ ଆମ ସାଙ୍ଗରେ ଠିଆ ହୁଅନ୍ତି। ସେ ଦୁଃଖ ସୁଖର ସାଥୀ ଆମର। ଆମ ସବୁ କଥା ସେ ଆକ୍ସେପ୍ଟ କରନ୍ତି, କୌଣସି ଜିନିଷକୁ ମନା କରନ୍ତିନି। ସେ ବହୁତ ବଢିଆ।
ବି ଫୋନ କଲେ ବି ସେ ଉଠାନ୍ତି।
ହଁ, ଫୋନ ଯେତେବେଳେ କଲେ ବି ସେ ଉଠାନ୍ତି, ମୁଁ ଦେଖିଛି।
ମଧ୍ୟ ଉଠାନ୍ତି। ଆଉ ସାମାନ୍ୟ ବାହାଘରରେ ବି ଲୋକ ଡାକିଲେ ସେଇଠି ସିଏ ଆଟେଣ୍ଡ କରନ୍ତି। ଆଉ ପ୍ରତ୍ୟେକ ସିଏ ଭାବନ୍ତିନି ଯେ ଇଏ ମୋ କର୍ମୀ, ଇଏ କର୍ମୀ ନୁହେଁ, ସମସ୍ତଙ୍କର କାମ କରନ୍ତି।
ସେ ସମସ୍ତଙ୍କୁ ନିଜର
ଫୋନ କଲା ମାନେ ସେ ସମସ୍ତଙ୍କୁ କାମ କରନ୍ତି ଆଉ ସମସ୍ତଙ୍କୁ ନିଜର ଭାବନ୍ତି।
ସେ ହୀରାକୁଦ ସମ୍ବଲପୁର ବୁର୍ଲାର ସମସ୍ତଙ୍କର ଦୁଃଖର ସାଥୀ।
ସାଥୀ। ସିଏ ଆମର ମା ଭଳି।
ସେ ହେଲା ଆମର ମା ଭଳି। ଯେତେବେଳେ ଯୋଉ ମୁହୂର୍ତ୍ତରେ ଯାହା କିଛି କହିଲେ ସେ ଅମାନ୍ୟ ନାହିଁ ଆମ।
ଆଚ୍ଛା, ଆପଣ ବର୍ତ୍ତମାନ ଯୋଉ ଗତ 5 ବର୍ଷ ତଳେ ଏଠି ବିଜେଡି ନଥିଲା, ବିଜେଡି ନଥିଲା, ଆଉ ବର୍ତ୍ତମାନ ଆସିଛି, ବିଜେଡି ଆସିଛି। ଆଉ ଏଇ 5 ବର୍ଷ ଭିତରେ ଆପଣ ଭାବୁଛନ୍ତି ଲୋକମାନେ ଆହୁରି ଅଧିକା ଚାହୁଁଥିବେ ତାଙ୍କୁ ନା ଟିକେ ମନୋଭାବ କମିଥିବ?
ନାଇଁ, ଆହୁରି ଅଧିକା।
ଆହୁରି ଅଧିକା।
ଆହୁରି ଅଧିକା।
ଭାବୁଛନ୍ତି।
ମାନେ ସମସ୍ତେ ହୀରାକୁଦ, ସମ୍ବଲପୁର, ବୁର୍ଲା।
ନାଇଁ, କଣ ହୁଏ କି ପାଖରେ ଯୋଉମାନେ ଥାଆନ୍ତି ସେମାନେ ଦେଖିପାରନ୍ତିନି ଡେଭଲପମେଣ୍ଟ। ମୁଁ ଯଦି ଏଠି ପୁରା ରେଗୁଲାର ରହିବି, ସମ୍ବଲପୁରଟା କଣ ଚେଞ୍ଜ ହଉଛି ପ୍ରତ୍ୟେକ ଦିନ ଦେଖି ଦେଖିକି ମୁଁ ଜାଣିପାରିବିନି। କିନ୍ତୁ ମୁଁ ଯେହେତୁ ବାହାରେ ରହୁଛି, ମାସକୁ ଥରେ 2 ମାସକୁ ଥରେ ଆସୁଛି, ମୁଁ ଦେଖୁଛି ପ୍ରତି ମାସ କିଛି ନା କିଛି ଚେଞ୍ଜ ଅଛି, ଡେଭଲପମେଣ୍ଟ ଅଛି। ଆଉ ଆଜି ଏ ଯୋଉ ଭିଡିଓ ବି କମ୍ପ୍ଲିଟଲି ଆମେ ଦେଖିବା ଉଦ୍ଦେଶ୍ୟରେ ଦେଖିଲୁ, ତ ଜାଣିପାରୁଛୁ ଡେଭଲପମେଣ୍ଟଟା କଣ ହେଇଛି। କାରଣ ରେମେଡରୁ ହୀରାକୁଦକୁ ଆସିବା ପାଇଁ ମିନିମମ୍ ଅଧଘଣ୍ଟା ଲାଗୁଥିଲା, ମିଛ 10 କିଲୋମିଟର ବାଟ। ଗାଡିରେ, କାରରେ, ମୋଟରସାଇକେଲରେ ବି ଆସିବା ପାଇଁ ସେତିକି ଟାଇମ ଲାଗୁଥିଲା। କିନ୍ତୁ ବର୍ତ୍ତମାନ 5 ମିନିଟ ଭିତରେ ଜଣେ ପହଞ୍ଚିଯିବ। ତ ରାସ୍ତା ଡେଭଲପମେଣ୍ଟ ହେଇଛି, ସେଟା ତ ମୁଁ ଫାଷ୍ଟ ଦେଖୁଛି। 2 ନମ୍ବର ଡ୍ୟାମ ପାଖକୁ ଯାଇଥିଲି ଆପଣଙ୍କର, ସେଠି ଦୋକାନ ବଜାର, ତାଙ୍କୁ ପଚାରିଲି କଣ ଗୁଣ୍ଡାଗର୍ଦି କଣ ହଉଛି, କେହି ପୁରା ମନା କଲେ। ତାମାନେ ଗୁଣ୍ଡାଗର୍ଦି ଏଠି ଆଗରୁ ଥିଲା, ବହୁତ ଥିଲା। ଏଠି ମର୍ଡର ଫର୍ଡର ସବୁ କିଛି ଚାଲୁଥିଲା।
ଲେଡିଜ ଗୋଟେ ବାଟରେ ଚାଲି ପାରୁନଥିଲା, ଚାରିଟା ପାଞ୍ଚଟା ବୋତଲ ଫଟେଇକିରି ମଦୁଆ ମାନେ ଏମିତି ମଦ ରାସ୍ତା କରିଦେଇଥିଲେ ଯେ କହିଲେ ନ ସରେ।
ଚାଲି
ଚାଲି ପାରୁନଥିଲେ ଲେଡିଜ ଗୋଟେ। ଏବେ ନିରୀହ ପୁରା
ରାତିରେ 11 12 ବଜେ ବି ଚାଲି ପାରୁଛନ୍ତି ଲେଡିଜ।
14 ବର୍ଷ ଯେତେବେଳେ ମାନେ ଜୟନାରାୟଣ ମିଶ୍ର ଏମଏଲଏ ଥିଲେ, ସେତେବେଳେ କିଛି ପ୍ରୁଭ ହେଇନି। ଯେବେଠୁ ମାନେ 2014ଠୁ ଯୋଉ ଆମ ରାଜେଶ୍ୱରୀ ପାଣିଗ୍ରାହୀ ଯେବେଠୁ ଏମଏଲଏ ହେଲେ, ହୀରାକୁଦ କଣ, ସମ୍ବଲପୁର କଣ, ବୁର୍ଲା କଣ, ଏତେ ଡେଭଲପମେଣ୍ଟ ହେଇଛି ଯେ କହିଲେ ବି ତାଙ୍କ ନାଁରେ ସରିବନି।
ମେନ୍ ତ ଲୋକଙ୍କ ପାଇଁ ଗୋଟେ ଶୌଚାଳୟ ଗୋଟେ ଗୋଟେ
ସେଇଟା ତ ଆଖିରେ
ଆପଣ ଦେଖିବେ ସମ୍ବଲପୁର ଆମର ଯୋଉ ମାନେ ରେଲୱେ ଷ୍ଟେସନ, ସିଏ ଭୁବନେଶ୍ୱରଠୁ ବି ଟପି ଯାଇଛି।
କରିଦେଇଛନ୍ତି।
ମାନେ ଏତେ ସୁନ୍ଦର ହିସାବରେ ସେ ବନେଇଛନ୍ତି।
ଟପି ଯାଇଛି। ବସ୍ ଷ୍ଟାଣ୍ଡ ବି, ବସ୍ ଷ୍ଟାଣ୍ଡ ବି ସମ୍ବଲପୁର ବସ୍ ଷ୍ଟାଣ୍ଡ
ବସ୍ ଷ୍ଟାଣ୍ଡ ବି ଏତେ ବଢିଆ
ନାଇଁ, ସମ୍ବଲପୁରକୁ ଯୋଉମାନେ ଦେଖୁଛନ୍ତି ବର୍ତ୍ତମାନ ଲାଇଭ ଦେଖୁଛନ୍ତି, ଯୋଉମାନେ ଏଇଟା ଦେଖିଲେ, ସମସ୍ତେ କହିଛନ୍ତି ନାଇସ୍ ପ୍ଲେସ୍, ସୁନ୍ଦର ପ୍ଲେସ୍, ବହୁତ ଜାଗା। ଆଉ ସମ୍ବଲପୁର ଏମିତିଆ ନଥିଲା 5 ବର୍ଷ ତଳେ, ମୁଁ କହିଦେବାକୁ ଯାଉଛି।
ମାନେ ଆମେ ଶୁଣନ୍ତୁ, ଆମେ ଯେତେବେଳେ ସମ୍ବଲପୁର ଯାଉଥିଲୁ, ଏଇ ଯୋଉ ବାଟରେ ଚିପଟି ପୁଲିଆଟା ପଡୁଛି, ସେଇଠି ଆମକୁ ଲାଗୁଥିଲା ଅଧଘଣ୍ଟା ଯିବା ଲାଗି।
ହଁ ହଁ
ଏବେ ମାନେ ଆମେ ସେଇଟା 10 ମିନିଟରେ ଆମେ ପହଞ୍ଚି ପାରୁଛୁ।
ଆଉ ବର୍ଷା ହେଲେ କୋଉଠି ଯାଇ ପାରୁଥିଲା କି ସେ?
ପାଣି ପୁରା ମାନେ ଏତେ ରୋଡ ଭସୁଥିଲା, ଆମ ଗାଡି ବି ମାନେ ପାଣି ଇଏ ହେଇକି ଥିଲା।
ପୋଡା ଭାଇ ବି ସିଏ ଆମର ମାନେ ଶୌଚାଳୟ ବି ବନେଇଛନ୍ତି ମ୍ୟାଡମ।
ନାଇଁ, ସବୁଆଡେ ବନେଇଛନ୍ତି।
ସବୁଆଡେ, ସବୁଆଡେ।
ଶୌଚାଳୟ ବନେଇଛନ୍ତି।
ଦୁର୍ଗାପାଲିଠୁ ନେଇକିରି ଗଲା ପୁରା ଆମର କଲେକ୍ଟର ଅଫିସ।
5 ବର୍ଷ ଭିତରେ କେତେ କରିବେ, ବହୁତ କରିଛନ୍ତି।
ବହୁତ କିଛି।
ଆଉ 5 ବର୍ଷ ଭିତରେ ମ୍ୟାଡମ ଆହୁରି ଉନ୍ନତି କରିବେ।
କରିବେ ଲୋକଙ୍କ ପାଇଁ।
ତ ଆମେ
ଆମର ଇଚ୍ଛା ମ୍ୟାଡମ ଆଉ ଥରେ ଆସନ୍ତୁ, ଆଉ ଥରେ ଡେଭଲପମେଣ୍ଟ ଆମେ ତାଙ୍କ ଲାଗି ମାନେ ପୁରା ମାଙ୍କ ପାଖରେ ସବୁ ଜାଗାରେ ଆମ ତାଙ୍କ ଲାଗି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଉନ୍ନତି କରିବେ। ଆସନ୍ତୁ। ମା ସମଲେଶ୍ୱରୀ କେମିତି ଆମ ମ୍ୟାଡମକୁ ଆଗା ଆଣନ୍ତୁ।
ମୁଁ ଏଠି ଆଶା କରୁଛି ଆପଣ ଦେଖୁଥିଲେ ଏମାନେ ଏଇ ହୀରାକୁଦର ଜନସାଧାରଣ, ସେମାନେ ସୋସିଆଲ ୱାର୍କରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କରି କଥା ସେମାନେ ଯାହା କହିଲେ 100% ସତ କଥା। କାହିଁକିନା ଆମେ ରାସ୍ତା ଦେଖିଛୁ ଆଗରୁ ଆଉ ଏଠିକାର ଲୋକ ଦେଖିଛୁ। ଆପଣଙ୍କୁ ଆମେ ଅନକଟ୍ ଅନଏଡିଟେଡ୍ ଲୋକଙ୍କୁ ବି ପଚାରିଲୁ, ଏଠି ଗୁଣ୍ଡାଗର୍ଦି ବର୍ତ୍ତମାନ କୌଣସି ପ୍ରକାର ନାହିଁ। ଆଉ ସହରର ଡେଭଲପମେଣ୍ଟ ହେଇଛି, ଇଣ୍ଡଷ୍ଟ୍ରିଆଲ ଯୋଉଗୁଡାକ ଅଛି ସେଠି କର୍ମଚାରୀ ବି ସନ୍ତୋଷ ଅଛନ୍ତି। ଆମେ ଜଣେ ହିଣ୍ଡାଲକୋର ପ୍ରେସିଡେଣ୍ଟକୁ ଭେଟିଥିଲୁ, କଣ ତାଙ୍କ ନାଁଟା ମୁଁ ଭୁଲି ଯାଉଛି।
ସିଏ ହଉଛନ୍ତି ଏ ଆମର ମନୋଜ ପଟ୍ଟନାୟକ।
ହଁ, କାହାକୁ ଜଣେ ଭେଟିଥିଲୁ, ସେ ବି କହୁଥିଲେ ଏଠି ଡେଭଲପମେଣ୍ଟ ଅଛି। ଆଉ ଆମେ ଆଶା କରୁଛୁ ଏଇ ସିଟଟା ବିଜେଡି ପୁଣି ଥରେ ନବ। ହଁ, ଆପଣ ବି ଆଶା, ଆଚ୍ଛା, ଅଧିକା ଭୋଟରେ ଜିତିବ ବୋଲି ଆଶା କରୁଛନ୍ତି?
ବହୁତ ବହୁତ, ଆମେ ତ ଲାଗିଛୁ ଚେଷ୍ଟାରେ। ମ୍ୟାଡମ ବହୁତ ବହୁତ ସିଟରେ ଜିତନ୍ତୁ।
2014ରେ ଆମ ରେକ୍ସାପଡାରେ କିଛି ଉନ୍ନତି ନଥିଲା। ଏବେ ଆପଣ ବି ଯାଇକିରି ଦେଖନ୍ତୁ, ରେକ୍ସାପଡାରେ ବାଟ ଘାଟର, ଶୌଚାଳୟର କୌଣସି ଅସୁବିଧା, ପାଣିର ଏବେ କିଛି ପାଣିର problem।
ସବୁ ଉନ୍ନତି। ଟାଙ୍କି ପୋଡା ସବୁ ଜାଗାରେ। ଏବେ ବି ମ୍ୟାଡମକୁ ଗାନ୍ଧୀନଗରରେ ଏଠି ଏବେ ଜଣେଇଲୁ, ପାଣି ଟାଙ୍କି ପାଇଁ ସେ ଅର୍ଡର ଦେଲେ।
ବହୁତ କିଛି ଉନ୍ନତି, ଉନ୍ନତି। ନବୀନର ବିକାଶ ହେଇଛି ପୁରା।
ସୁପରପଡାରେ ଏମାନଙ୍କର ଡ୍ରେନ ପାଇଁ ସୁବିଧା କରେଇଲେ। ତାପରେ ସିମେଣ୍ଟ ଗୋଟେ କରିବାକୁ ସଡନ ଏବେ 5-6 ଦିନ ଭିତରେ ସିମେଣ୍ଟ ବି କରେଇଲେ। ପଲସ୍ତରା ମ୍ୟାଡମକୁ ଯୋଉଟା ଛୋଟିଆ ଛୋଟିଆ କଥା କହିଲେ ବି ସେ ଶୁଣନ୍ତି ଆଉ କରନ୍ତି।
ଆଉ ସେ ଆକ୍ଟିଭ ଅଛନ୍ତି ଆଉ ତାଙ୍କୁ ଏଇ କାମ କରିବା ପାଇଁ ଭଲ ଲାଗୁଛି।
ସିଏ ବି ମାନେ ମୋର ଏମିତି ହେଲ୍ପ କରିଛନ୍ତି ଯେ ମୁଁ କହିଲେ ମାନେ ସରିବନି। ମାନେ ମୁଁ ତାଙ୍କୁ ବହୁତ ଦୁନୁ, ମାନେ ମୋର ନିଜ ରିଏଲ ମାନେ କାହାଣୀ, ମୋ ପୁଅ ଯେତେବେଳେ ଚାବି ଗୋଟେ ଗିଳି ଦେଇଥିଲା, ଚାବି ପୁରା ମାନେ ପୁରା ରିଏଲ କଥା କହୁଛି, ଚାବି ଯେତେବେଳେ ଗିଳି ଦେଇଥିଲା, ବୁର୍ଲା ବାଲେ କହିଲେ କି ଆମେ ପାରିବୁନୁ, 7 ଦିନ ଟାଇମ ଦିଅ।
ହଁ ହଁ
ତାପରେ ମୁଁ କାନ୍ଦିକିରି ମ୍ୟାଡମ ପାଖ ନେଇକି ଯାଇଥିଲି। ସେମାନେ ଏକ୍ସରେଟା ସେ ନିଜେ କିଛି ନ ଭାବି ମୋ ପୁଅକୁ ଦେଖିକିରି ସେ ମତେ ପଇସା ଦେଇଥିଲେ ଆଉ ଲେଖି ଦେଇଥିଲେ ଯେ ଶିଶୁ ଭବନ ଯାଇକିରି ମାନେ ଠିକ କରିକି ଆଣିବ।
ଏଇଟା ଗୋଟେ ମୋ ପୁଅ, ଏଇ ପୁଅଟା ଚାପିକିରି ଥିଲା।
ଇଏ?
ସେଇ ଦିନଠୁ ମୁଁ ମ୍ୟାଡମ ପ୍ରତି ମୋର ଆନ୍ତରିକରୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ କହୁଛି। ତାଙ୍କ ଲାଗି ମୋ ପୁଅ ଆଜି ଇଏ, ସିଏ ମୋ ମା।
କାରଣ ସେ ଆମର ନିଜର ମା।
ମୁଁ ଆପଣଙ୍କୁ ଏଠି କହିଦଉଛି ଗୋଟେ କଥା।
ଆମେ ମା
ସମ୍ବଲପୁରରେ ଲୋକ କହନ୍ତି ରାସେଶ୍ୱରୀ ପାଣିଗ୍ରାହୀ ଆମରି ମା। ମା ମାନେ କହନ୍ତି। ଆଉ ସେ ମୁଁ ତାଙ୍କ ସହିତ ଯେତିକି ସମୟ କଥାବାର୍ତ୍ତା କରିଛି, ଯାହା ବି କିଛି କରିଛି, ମୁଁ ଜାଣିଛି ସେ କେତେ ଇଣ୍ଟେଲିଜେଣ୍ଟ, କେତେ ଡେଡିକେଟେଡ ଆଉ କେତେ ଷ୍ଟ୍ରେଙ୍ଗଥ ତାଙ୍କର ଅଛି, ମାନେ କେତେ ସାହସୀ ବି। ସେଥିପାଇଁ ତାଙ୍କୁ ଆଇରନ୍ ଲେଡି ହିସାବରେ ଆମେ ତାଙ୍କୁ ଡାକୁଛୁ। ସମ୍ବଲପୁରରେ ଯେତେବେଳେ ରାସ୍ତାଘାଟରେ ଖଣ୍ଡା ବୁଲୁଥିଲା, ସେ ରାସ୍ତା ମଝିକୁ ଠିଆ ହେଇକି ସେ ଖଣ୍ଡାକୁ ଅଟକେଇଛନ୍ତି। ଇଏ ହଉଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ, ଓଡ଼ିଶାର ଗୋଟେ ଫିଗର, କେବଳ ସମ୍ବଲପୁର ନୁହନ୍ତି, ଓଡ଼ିଶାର ଗୋଟେ ଫିଗର। ସେଇ ରାସେଶ୍ୱରୀ ପାଣିଗ୍ରାହୀଙ୍କ ନିର୍ବାଚନ ମଣ୍ଡଳୀ ହୀରାକୁଦରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
ହୀରାକୁଦର ଗୋଟେ
ଆଜ୍ଞା, ମୁଁ କିଛି କହିବାକୁ ଚାହୁଁଛି।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଦିଲ୍ଲୀପ ମୁଦଲି, ମୁଁ ଗୋଟେ ବିଜେଡି କର୍ମୀ ହୀରାକୁଦର।
ହଁ ହଁ
ଆଉ ମୁଁ ରାସେଶ୍ୱରୀ ପାଣିଗ୍ରାହୀକୁ କାହିଁ ପସନ୍ଦ କରେ, ସେ ଯେତେବେଳେ ଇଲେକ୍ସନରେ ନଥିଲେ, ଆପଣଙ୍କର ବିଧାୟିକା ନଥିଲେ, ସେ ଟାଇମରେ ତାଙ୍କର ମନୋଭାବ ଅଛି ଯେ ଗରିବ ଦୁଃଖୀଙ୍କର ସାହାଯ୍ୟ କରିବାର। ସେ ବହୁତ ଗରିବ ମାନଙ୍କର ବାହାଘର କରେଇ ଦେଇଛନ୍ତି ଏବଂ ବହୁତ ଗରିବ ଦୁଃଖୀ ପାଠ ପଢେଇଛନ୍ତି, ବହୁତ ଗରିବ ମାନଙ୍କର ମେଡିକାଲ ସେବା କରିଛନ୍ତି। କିନ୍ତୁ 15 ବର୍ଷ ଯେ ଜୟନାରାୟଣ ମିଶ୍ର ଆପଣଙ୍କର ଏମଏଲଏ ରହିଲେ ଏବଂ ପରିବହନ ମିନିଷ୍ଟର ରହିଲେ, କୌଣସି କାମ କରୁନାହାନ୍ତି। ସେ ଆପଣଙ୍କର
ନାଇଁ, ସେମିତି କୌଣସି କାମ କରିନଥିବେ ଏମିତି?
ନାଇଁ, ସେମିତି ଆଜ୍ଞା ନାଇଁ।
ଏବେ ତ
ନାଇଁ, ସିଏ କରିଛନ୍ତି ଏଇ ଛୋଟିଆ ମୋଟିଆ କୋଉ ନାଳି ରୋଡ ଏମିତି ଟିକେ କରିଥିବେ, କିନ୍ତୁ ପରିବହନ, ଗୋଟେ ମିନିଟ୍, ଗୋଟେ ମିନିଟ୍, ପରିବହନ ମିନିଷ୍ଟର ରହିଥିଲେ, ତାଙ୍କର କର୍ତ୍ତବ୍ୟ ପରିବହନ ମିନିଷ୍ଟର ଗୋଟେ ଆପଣଙ୍କ ବସଷ୍ଟାଣ୍ଡ କରିବା, ସୁନ୍ଦର ବସଷ୍ଟାଣ୍ଡ କରିନାହାନ୍ତି।
କେବେ face to face
ଆପଣଙ୍କର ସେ ଖାଲି ଠିକାଦାର ଗଣ୍ଡେ ପୋଷିଛନ୍ତି। ଆଉ ଆସିକିନା ସେ ହୀରାକୁଦର HIW rolling cable ସିଏ ସବୁ ବିକି ଖାଇଦେଲେ। ବହୁତ ଗରିବ ଦେଖି ସେଥିରେ ହନ୍ତସନ୍ତ ହେଲେ, ବହୁତ ହଇରାଣ ହେଲେ। ଏବେ 15 ବର୍ଷ ସେ କୋଉଠି ଥିଲେ? ଫେର ହିଣ୍ଡାଲକୋକୁ ଆସିକି କହୁଛନ୍ତି ଯେ କଣ୍ଟ୍ରାକ୍ଟର ଲେବରର ମୁଁ ଏଗ୍ରିମେଣ୍ଟ କରିଦେବି। ତ ଯଦି ତାଙ୍କର ମନୋଭାବ, ତାଙ୍କର ଯଦି ମନୋଭାବ ଯଦି ଅଛି କଣ୍ଟ୍ରାକ୍ଟର ଲେବରର ଏଗ୍ରିମେଣ୍ଟ କରିଦେବି, ତ ତାଙ୍କୁ 15 ବର୍ଷ ଆଗରୁ ଆସିକି କରିଥାନ୍ତେ। ଇଲେକ୍ସନ ଟାଇମରେ କାହିଁକି ମନଟା ପଡିଲା ସେଟା? ଏତେ ମୁଁ କଣ୍ଟ୍ରାକ୍ଟର ଲେବର ମାନଙ୍କୁ ଚେତେଇ ଦଉଛି ଯେ ସେ ଖାଲି ଭୁଆଁ ବୁଲଉଛନ୍ତି, କିଛି କରିବେ ନାହିଁ। ଆଉ ଆମର ଯେ ବିଧାୟିକା, ସେ ଆକ୍ଚୁଆଲି କାମ କରିବା ଲୋକ, ଗରିବର ସାଥୀ। ନବୀନ ବାବୁ ବି ଆମ ଗରିବର ସାଥୀ। ଯେ ଆମେ କହୁନୁ ଯେ ଆମକୁ କିଏ ଟଙ୍କାଟେ ଦେଇଛି ଯେ ଯାଇକିନା ଯାହା କହିବୁ ବୋଲି। ଆମର ଯୋଉଟା ଆନ୍ତରିକରେ ଆମେ କହୁଛୁ, ଆମେ ଆନ୍ତରିକରେ ଭଲ ପାଉଛୁ। ଆମେ କାହାକୁ କହୁନି ଯେ 500 ନେ, ମଦ ପିଇ କି ମାଂସ ଖା, ଭୋଟ ଦେବି। ଆନ୍ତରିକରେ ଲୋକ ଭଲ ପାଉଛନ୍ତି, ଶଙ୍ଖକୁ ଭୋଟ ଦେବେ ଏବଂ କୌଣସି ଜିତେଇବେ ଶଙ୍ଖ ଚିହ୍ନ।
ରାସେଶ୍ୱରୀକୁ ଜିତେଇବେ।
ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିଦଉଛି, ମୁଁ ଏଠି ଆପଣଙ୍କୁ ଗୋଟେ କଥା କହିଦଉଛି। ମୋର ଇଲେକ୍ସନ ତ ହବ ଖୁବ ଶୀଘ୍ର, କେତେ ଆମର 23 ତାରିଖ ଦିନ ଇଲେକ୍ସନ ହବ। ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ମତାଧିକାରକୁ ସାବ୍ୟସ୍ତ କରନ୍ତୁ। ଆପଣ ଯାହାକୁ ପସନ୍ଦ କରୁଛନ୍ତି ତାଙ୍କୁ ଭୋଟ ଦିଅନ୍ତୁ ଆଉ ବହୁଳ ସଂଖ୍ୟାରେ ଆସନ୍ତୁ, ଗଣତନ୍ତ୍ର ଅଧିକାର ଆପଣଙ୍କର ନିଜକୁ ସାବ୍ୟସ୍ତ କରନ୍ତୁ। ଆପଣମାନେ ବି ଲୋକଙ୍କୁ କୁହନ୍ତୁ ଭୋଟ ଦେବା ପାଇଁ ଆସନ୍ତୁ ସେମାନେ। ଆଉ ମୁଁ ଆଶା କରୁଛି ଆପଣଙ୍କର ହୀରାକୁଦ, ବୁର୍ଲା, ସମ୍ବଲପୁର, ସମ୍ବଲପୁର ମହାନଗର ନିଗମ, ସମ୍ବଲପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ରୂପେ ଅଗ୍ରଗତି କରିବ। ଭାଇ ନମସ୍କାର।
ମ୍ୟାଡାମ ଆସିଲେ ନିଶ୍ଚୟ ଅଗ୍ରଗତି କରିବ।
ଆପଣ ଜଷ୍ଟ ଆସିଲେ, କୋଉଠି ପାଖରେ ଅଛନ୍ତି ନା କଣ?
ଆମ ସାଙ୍ଗରେ।
ଆଚ୍ଛା, ଗାଡି ଅଛନ୍ତି। ଆଉ ଠିକ ଅଛି, ଧନ୍ୟବାଦ। ହଁ, କହନ୍ତୁ।
ଓଡ଼ିଶାକୁ ନବୀନ ବାବୁ ଏସ୍ଏଚଜି ଗୁରୁମାନଙ୍କୁ ଯେପରିକି ସାହାଯ୍ୟ ଗୁଡ଼ାକ କରୁଛନ୍ତି, ସେଥିରେ ମା ମାନେ ଯେଉଁ କର୍ମୀ ମା ମାନେ ଅଛନ୍ତି, ସେମାନେ ଭଲ କରି ଜାଣିପାରୁଛନ୍ତି ଯେ ନବୀନ ବାବୁଙ୍କର କେମିତି ଆମ ପ୍ରତି ଦରଦ। ସେ ହେଉଛନ୍ତି ଆମର ବାପା। ସେଇ ମା ମାନଙ୍କୁ ଅନୁରୋଧ କରି କହିଦେଉଛି, ମୁଁ ହେଉଛି ରେକ୍ସାପଡ଼ା ମୀନା ବା ହୀରାକୁଦର। ସମସ୍ତଙ୍କ ମା ମାନଙ୍କୁ କହି ଜଣେଇ ଦେଉଛି ଯେ ଆଗାମୀ ଦିନରେ ଯଦି ଆମ ନବୀନ ବାବୁକୁ ବାପା ବୋଲି ନ କହି ଶଙ୍ଖ ଚିହ୍ନ ଯଦି ଭୋଟ ନ ଦିଅନ୍ତି, ତାହେଲେ ତାଙ୍କ ପ୍ରତି ଯେଉଁ ଦୁର୍ନୀତି ହେବ ସେଟା ଜାଣିଛନ୍ତି ସେମାନେ। ଆଉ ସେଥିପାଇଁ ଭୋଟକୁ ମନ ଚିହ୍ନିକିରି ଭୋଟ ଦେଲେ ତାହେଲେ ତମେ ସକ୍ସେସ୍ ହେଇପାରିବ। ସେଥିଲାଗି ମା ଭଉଣୀକୁ ମୋର ଅନୁରୋଧ ଆଉ ସମସ୍ତଙ୍କୁ ବିନତି କରି କହିଦେଉଛି ଯେ ଶଙ୍ଖ ଚିହ୍ନରେ ଭୋଟ ଦେଲେ ଜୟଯୁକ୍ତ ହେବ।
ନମସ୍କାର, ଆମେ ଏଇଠି ରଖିବା। ଏନପିଏଫସି ଜିନ୍ଦାବାଦ। ମୁଁ ଆପଣଙ୍କୁ କହୁଛି
ବିଜେଡି ରାଜେଶ୍ୱରୀ ପାଣିଗ୍ରାହୀ, ରାଜେଶ୍ୱରୀ ପାଣିଗ୍ରାହୀ।
ନମସ୍କାର। ଦେଖନ୍ତୁ, ଆମେ ଖରା ଉଦୁଉଦିଆ ଖରା ବେଳେ ଆପଣଙ୍କୁ ହୀରାକୁଦର ମଝା ମଝି ଜାଗା, ପୁରା ବଜାର ଏରିଆ, ଡେଲି ମାର୍କେଟ ଏରିଆ, ସେଇ ଏରିଆରେ ଠିଆ ହେଇଛୁ। ଅନକଟ୍, ଅନଏଡିଟେଡ, ଡାଇରେକ୍ଟ ଟେଲିକାଷ୍ଟ ଦେଖାଉଛୁ ଖୋଦ ଟାଉନ ଉପରେ, ବିଚ୍ ରାସ୍ତା ଉପରେ। ବର୍ତ୍ତମାନ ଆମେ ଏଇଠୁ ଆପଣଙ୍କୁ ବିଦାୟ ନେଉଛୁ ଆଉ ଆମେ ଆଗକୁ ଯିବୁ। ମୁଁ ଯାଉଛି ବର୍ତ୍ତମାନ ବିଜେପୁରକୁ।
ବିଜେପୁର ନିର୍ବାଚନ ମଣ୍ଡଳୀ ମୁଁ ବୁଲିକି ଦେଖେଇବି। ତା ଭିତରେ ଯେତିକି ବାଟ ଅଛି ସେତିକି ବାଟକୁ ଯିବି। ଆମେ ବର୍ତ୍ତମାନ ଏଇଠି ରହିବୁ ଏଇ ମନ୍ଦିର ପାଖରୁ। ଏଇଟା ହେଉଛି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଆଉ ଏଇଠି ଆମେ ଆପଣଙ୍କୁ ବିଦାୟ ନେଉଛୁ ହୀରାକୁଦର ମାର୍କେଟ ପ୍ଲେସ୍ରୁ। ନମସ୍କାର। NPFC ଜିନ୍ଦାବାଦ।